ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ 4 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଗଣ୍ଡାଗୁଡ଼ା ଗାଁ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ସକାଳୁ ଗାଁକୁ ପରିବା ବିକ୍ରି କରିବା ପାଇଁ ଏକ ପିକଅପ୍ ଭ୍ୟାନ୍ ଯାଇଥିଲା। ଆଉ ଗାଁର ଲୁସିଆନ ନାୟକ ନାମକ ଜଣେ 4 ବର୍ଷର ନାବାଳିକା ଗାଡ଼ିରୁ ପରିବା କିଣିବା ପରେ ଭ୍ୟାନ୍ର ଡ୍ରାଇଭର ଜାଣି ନପାରି ଗାଡ଼ିଟିକୁ ଆଗକୁ ବଢ଼ାଇ ନେଇଥିଲେ। ଫଳରେ ସେହି ସମୟରେ ଶିଶୁକନ୍ୟାଟି ଚକ ତଳେ ରହିଯିବାରୁ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ପୋଲିସ ପହଞ୍ଚି ମୃତଦେହଟିକୁ ଜବତ କରିବା ସହ ପରିସ୍ଥିତିକୁ ଶାନ୍ତ କରିଥିବା ଜଣାପଡ଼ିଛି।
ଛାଡ଼ିଦିଅ, ମୁଁ ଟିକେ ଭିଜୁଆଲ ଟିକେ ପକେଇ ଯାଉଛି, ମୁଁ ଛାଡ଼ି।
କାଢ଼ିଦିଅ।
ଘାବରା ହେଇଯାଏ, ଘାବରା ହେଇଗଲେ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।